ନବବର୍ଷରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ପାଇଁକା 2026 ମସିହା ସୁଖମୟ ହଉ। ଜୟ ଜଗନ୍ନାଥ। ମୋ ନାଁ ହେଉଛି ଅଜୟ ଦଳେଇ, ଘର କଣ୍ଠପୁର, ସନ୍ନ୍ୟାସୀ ପାଟଣା। ବିଶ୍ୱର କଲ୍ୟାଣ ନିମନ୍ତେ ଆମେ ଯଜ୍ଞ କରୁଅଛୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆମେ ନିଜକୁ ଉତ୍ସର୍ଗ କରିଦେଇଛୁ ଯେ ମହାପ୍ରଭୁ, ଏମିତି ଯଜ୍ଞ ଲାଗି ରହିଥାଉ, ଜଗତର ମଙ୍ଗଳ ହଉ, ଆମ ଗ୍ରାମବାସୀଙ୍କର ମଙ୍ଗଳ, ସାରା ଜଗତର ବି ମଙ୍ଗଳ ହଉ। ୟା ସହିତ ଯଜ୍ଞରେ ଆମେ ସମସ୍ତେ ଛୋଟ, ସମସ୍ତଙ୍କ ଛୋଟ ବଡ଼ ସମସ୍ତେ ଏକତ୍ରିତ ହେଇକରି ଯଜ୍ଞ କରୁଅଛୁ ସମସ୍ତଙ୍କର ମଙ୍ଗଳ ପାଇଁକା। ଗ୍ରାମବାସୀଙ୍କ ସମ୍ପୂର୍ଣ୍ଣ ସହଯୋଗ ଗ୍ରାମବାସୀଙ୍କର ହିଁ ହେଇଛି। ସମ୍ପୂର୍ଣ୍ଣ ସହଯୋଗ ଗ୍ରାମବାସୀ ନ ହେଇଥିଲେ ଏଡ଼େ ବଡ଼ ଯଜ୍ଞ ହେଇପାରିନଥାନ୍ତା। ଆଜି କେତେ 9 ବର୍ଷ ହେଲାଣି। ତେଣୁ ସାରା ବିଶ୍ୱକୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ମହାପ୍ରଭୁ ଗାଦିବ୍ରହ୍ମ, ସମସ୍ତଙ୍କୁ ଏ ବାନାରେ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ, ଜଗତର ମଙ୍ଗଳ ହଉ, ଆମେ ଏତିକି କହିବୁ।
ଯେହେତୁ କାଲି ନୂଆ ବର୍ଷ ଏବଂ ମେସେଜ କଣ ରହିବ ଆପଣଙ୍କ?
ନବବର୍ଷରେ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆମ ପାଇଁକା 2026 ମସିହା ସୁଖମୟ ହଉ।
ବିଶ୍ୱଶାନ୍ତି ମହାଯଜ୍ଞ ବା ବିଷ୍ଣୁ ମହାଯଜ୍ଞ। ଅଗ୍ନି ପ୍ରାସ୍ତାହୁତି ସମ୍ୟକ ମା ଦ୍ୱିତୀୟ ଉପତିଷ୍ଠତେ ଆଦିତ୍ୟ ଜାୟତେ ବୃଷ୍ଟି ବୃଷ୍ଟିରନ୍ନ ତତଃ ପ୍ରଜା। ଏ ଅଗ୍ନିରେ ଯେଉଁ ଆହୁତି ଦିଆଯାଉଛି, ସେ ଅଦୃଶ୍ୟ ଭାବରେ ସୂର୍ଯ୍ୟ ଲୋକରେ ଉପସ୍ଥିତ ହେଉଛି। ସୂର୍ଯ୍ୟ ଲୋକ ତାକୁ ସବୁ ଗ୍ରହଣ କରି ବୃଷ୍ଟି କରୁଛନ୍ତି। ବୃଷ୍ଟିରୁ ଅନ୍ନ ସୃଷ୍ଟି ହେଉଛି। ଅନ୍ନ ଉପଭୋଗରୁ ପ୍ରଜାମାନେ ସୃଷ୍ଟି ହେଉଛନ୍ତି ବା ପ୍ରଜାମାନେ ବଞ୍ଚୁଛନ୍ତି। ଏ ଅଗ୍ନି ଯଜ୍ଞ ହେଉଛି ବିଶ୍ୱ କଲ୍ୟାଣ ଯଜ୍ଞ। ଏ ଯଜ୍ଞ ହେଲେ ଏ ଅନ୍ନ ହେବ, ଶସ୍ୟ ହେବ, ବୃଷ୍ଟି ହେବ, ପ୍ରଜାମାନେ ଶାନ୍ତିରେ ରହିବେ, ସେଥିପାଇଁ କରାଯାଉଛି।
ଆଜ୍ଞା, ବିଶ୍ୱବାସୀ କଣ କହିବେ? ମହାଯଜ୍ଞରେ ବିଶ୍ୱବାସୀ କଣ କହିବେ?
ବିଶ୍ୱବାସୀ ତ ୟା ଦ୍ୱାରା ବହୁତ ଉପକୃତ ହେବେ। ୟା ଦ୍ୱାରା ଶତ୍ରୁ ମିତ୍ର ଇଏ ସବୁ କିଛି ନାହିଁ। କେଉଁମାନେ ଶତ୍ରୁ ଅଛନ୍ତି, କେଉଁମାନେ ମିତ୍ର ଅଛନ୍ତି, କାହା ପାଖକୁ କିଏ ସେ ଯାଉଛି କି ଏଠିକି ନ ଆସୁଛି। ଏଇ ଯୋଉ ଧୂମ୍ର ନିର୍ଗତ ହଉଛି, ସେ ଶତ୍ରୁ ମିତ୍ର କାହା ପାଖକୁ ଯାଉନି, ସେ ବିଶ୍ୱବ୍ୟାପୀ ଯାଉଛି। ବିଶ୍ୱର କଲ୍ୟାଣ ହେବ, ସମସ୍ତଙ୍କର କଲ୍ୟାଣ ହେବ ଏ ଯଜ୍ଞରେ। କାହାର ପର୍ସନାଲ ଯଜ୍ଞ ଇଏ ନୁହଁ।
ନା କାଳୁଚରଣ ପରିଡ଼ା, କଣ୍ଠପୁର ସନ୍ନ୍ୟାସ ରଚନା। ଇଏ ଯଜ୍ଞ ଉତ୍ସବ ଆଜି 7 ବର୍ଷ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଉତ୍ସବରେ ଆମ ଗ୍ରାମବାସୀ, ବଡ଼ ଭାଇ ଓ ସାନ ଭାଇ ସମସ୍ତଙ୍କ ସହଯୋଗରେ ପାଳନ କରାଯାଉଛି।
ଆଜ୍ଞା, କଣ କହିବେ, ଯେହେତୁ ବିଶ୍ୱଶାନ୍ତି ମହାଯଜ୍ଞ ଆଜି ହେବ, କାଲି ନୂଆ ବର୍ଷର ନୂଆ ତାରିଖ ବା ଇଂରାଜୀ ନୂଆ ବର୍ଷ, କଣ କହିବେ?
ଏ ବିଶ୍ୱଶାନ୍ତି ମହାଯଜ୍ଞରେ ଯାହା 2026 ପାଇଁ ବିଶ୍ୱର, ଗ୍ରାମର, କଣ୍ଠପୁର ଓ ସବୁ ସାତ ସାହି ସମସ୍ତଙ୍କର କଲ୍ୟାଣ ହଉ, ସେଥିପାଇଁ ବିଶ୍ୱଶାନ୍ତି ମହାଯଜ୍ଞ।
ଆଜ୍ଞା, ଯେହେତୁ ନୂତନ ବର୍ଷ, ନୂତନ ବାର୍ତ୍ତା କଣ ରହିବ ଆପଣଙ୍କ ଗ୍ରାମର?
ଗ୍ରାମରୁ ଯାଏ ସମସ୍ତ ବିଶ୍ୱଶାନ୍ତି, ବିଶ୍ୱ ପାଇଁ ମଙ୍ଗଳ ହଉ। ଏଇ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ ସମସ୍ତଙ୍କ ପାଇଁ ସୁଖ ଶାନ୍ତି ସହଯୋଗରେ ବିଶ୍ୱର ମଙ୍ଗଳ ହେବା ପାଇଁ କାମନା କରାଯାଉଛି।